ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି 11 ଅଗଷ୍ଟ 2025, ସୋମବାର। ଆଜିର ମୁଖ୍ୟ ଖବରରେ ପାଣିପାଗ ବିଭାଗ ଅନୁଯାୟୀ 12ରୁ 14 ଅଗଷ୍ଟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଅନୁଗୁଳ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା। ଜିଲ୍ଲା ପ୍ରଶାସନ ଓ ବିପଦ ବ୍ୟବସ୍ଥାପନ ବିଭାଗକୁ ସତର୍କ ରହିବାକୁ ଆହ୍ୱାନ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ନୂତନ 650 ଶଯ୍ୟା ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଆଦିବାସୀ ଅଞ୍ଚଳର ସ୍ୱାସ୍ଥ୍ୟସେବାରେ ବିକାଶ।
ସୁଭଦ୍ରା ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ 1 କୋଟି ମହିଳାଙ୍କୁ 5000 ଟଙ୍କା ପ୍ରତି ମହିଳା ବିତରଣ କରିଛନ୍ତି। ମହିଳା ସଶକ୍ତିକରଣ ଉଦ୍ୟମ।
ନଦୀକୂଳ ଭଙ୍ଗ ପ୍ରଭାବିତ ଜମି ମାଲିକଙ୍କ ପାଇଁ ଜମି ବଦଳ ଯୋଜନା ଘୋଷଣା। ଯେଉଁମାନେ ଜମି ହରାଇଛନ୍ତି, ସେମାନଙ୍କୁ ବଦଳ ଜମି ମିଳିବ।
ରାଜ୍ୟରେ ଚାରିଟି ନୂଆ ଡିଜିଟାଲ ହବ୍ ସ୍ଥାପନ ପାଇଁ ଯୋଜନା। ନିଯୁକ୍ତି ଓ ନବତର ଉଦ୍ୟମକୁ ଉତ୍ସାହ।
ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ଦେଓମାଳିର ଉନ୍ନତି ପାଇଁ 50 କୋଟି ଟଙ୍କାର ମାଷ୍ଟର ପ୍ଲାନ୍। 18ରୁ 24 ମାସରେ ପର୍ଯ୍ୟଟନ ସୁବିଧା ବୃଦ୍ଧି।
ଭୁବନେଶ୍ୱର ବିଜେବି ନଗରରେ ଜଣ୍ଡିସ୍ ପ୍ରକୋପ। ନୂଆ 12ଟି କେସ୍ ନିଶ୍ଚିତ। ପାଣି ଉତ୍ସ ଯାଞ୍ଚ ଆରମ୍ଭ।
ଚନ୍ଦ୍ରଭାଗା ସମୁଦ୍ରତଟରେ ଅଲଗା ଅଲଗା ଘଟଣାରେ ତିନି ଯୁବକଙ୍କ ବୁଡ଼ି ଯିବାର ଖବର। ଜୋର ତରଙ୍ଗ ସମୟରେ ସମୁଦ୍ରକୁ ନ ଯିବାକୁ ପରାମର୍ଶ।
ବଲାଙ୍ଗୀରରେ କୁକୁର କାମୁଡ଼ାରୁ ଜାତୀୟ ସ୍ତରର ପାରାଆଥଲିଟ୍ ଯୋଗେନ୍ଦ୍ର ଛତ୍ରିଆ ସହ ଦୁଇ ଜଣଙ୍କ ମୃତ୍ୟୁ। ବୁଲା କୁକୁର ପରିଚାଳନା ନେଇ ଚିନ୍ତା।
ସିଙ୍ଗାପୁରରେ ଚାକିରି ଦେବା ନାମରେ ଠକେଇ କାଣ୍ଡ। ଦୁଇ ଅଭିଯୁକ୍ତ ଗିରଫ। ମୋବାଇଲ ଓ ଦଲିଲ ଜବତ।